ଦେହ ସୁସ୍ଥ ରହିଲେ ମନ ମଧ୍ୟ ସୁସ୍ଥ ରହେ, କିନ୍ତୁ ଯଦି ଦେହ ଅସୁସ୍ଥ ରହେ ତାହେଲେ ମନ ବିଚଳିତ ହେବା ସହ କୌଣସି କାମରେ ମନ ଲାଗିନଥାଏ। ଆଉ ଶରୀର ଅଛି ମାନେ ରୋଗ ବୈରାଗ ତ ଲାଗି ରହିବ। ହେଲେ ଏମିତି କିଛି ରୋଗ ଅଛି ଯାହା ହେବା ମାତ୍ରେ ବହୁତ କଷ୍ଟକର ହୋଇଥାଏ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ଦାନ୍ତ ବିନ୍ଧାର ଉପଚାର। ଦର୍ଶକ ବନ୍ଧୁ, ଦାନ୍ତ ବିନ୍ଧା ଏମିତି ଏକ ଯନ୍ତ୍ରଣା ଯାହା ଲିଙ୍ଗ, ବୟସ, ଧନୀ ଗରିବ ନିର୍ବିଶେଷରେ ଯେକୌଣସି ପରିସ୍ଥିତିରେ ଅପ୍ରତ୍ୟାଶିତ ଭାବେ ଉପୁଜିପାରେ। ସେଥିରୁ ମୁକୁଳିବା କେତେ କଷ୍ଟକର ତାହା ଯିଏ ଭୋଗିଛି ସେ ହିଁ କେବଳ କହିପାରିବ। ଦାନ୍ତ ବିନ୍ଧାର ସାଧାରଣ କାରଣଗୁଡ଼ିକ ହେଲା ସଂକ୍ରମଣ, ଦନ୍ତକ୍ଷୟ, ମାଢ଼ି ଫୁଲା ଓ ଦାନ୍ତମୂଳ ବାହାରକୁ ଦିଶିବା। ଏପରି କିଛି ଘରୋଇ ଉପଚାର ରହିଛି ଯାହା ଦାନ୍ତ ଯନ୍ତ୍ରଣା ଲାଘବ କରିବାରେ ସକ୍ଷମ। ଏହା ଅତି ସରଳ ଉପଚାର ହେଲା ଲୁଣ ପାଣିରେ କୁଳୁକୁଞ୍ଚା କରିବା। ଲୁଣ ହେଉଛି ଏକ ପ୍ରାକୃତିକ ସଂକ୍ରମଣ ବିରୋଧୀ, ଯାହା ପ୍ରଦାହ, ଫୁଲା ଓ ଦାନ୍ତମୂଳରେ ବୀଜାଣୁ ଉପସ୍ଥିତିକୁ କମାଇ ଦେଇଥାଏ। କୌଣସି ସଂକ୍ରମଣ କି ମାଢ଼ି ଫୁଲା ଯୋଗୁଁ ଦାନ୍ତ ବିନ୍ଧା ହେଉଥିଲେ ଲୁଣ ପାଣି ଭଲ କାମ କରେ। ଏହା ବ୍ୟତୀତ ଲବଙ୍ଗ ତେଲ ଦାନ୍ତ ବିନ୍ଧାର ଏକ ଲୋକପ୍ରିୟ ଉପଚାର। ଲବଙ୍ଗରେ ୟୁଜିନଲ୍ ନାମକ ପ୍ରାକୃତିକ ନିଶ୍ଚେତକ ତଥା ବୀଜାଣୁ ବିରୋଧୀ ଉପାଦାନ ରହିଛି, ଯାହା ଯନ୍ତ୍ରଣା ଓ ପ୍ରଦାହ କମାଇ ପାରିବ। ଲବଙ୍ଗ ତେଲ ନଥିଲେ ଦାନ୍ତମୂଳରେ ଗୋଟିଏ ଲବଙ୍ଗ ରଖିଲେ ଅନୁରୂପ ଫଳ ମିଳିପାରିବ। କେବଳ ଏତିକି ନୁହେଁ, ପିଜୁଳି ପତ୍ରର ପ୍ରଦାହ ବିରୋଧୀ ତଥା ବୀଜାଣୁ ବିରୋଧୀ ଗୁଣ ରହିଛି। ତେଣୁ କିଛି ସଜ ପିଜୁଳି ପତ୍ରକୁ ଚୋବାଇଲେ ପାଟିରେ ଥିବା ବୀଜାଣୁଙ୍କର ମୃତ୍ୟୁ ଘଟି ଦାନ୍ତବିନ୍ଧା କମିଥାଏ। ଏହାଛଡ଼ା ରସୁଣରେ ଥିବା ଆଲିସିନ୍ ନାମକ ରସାୟନ ପ୍ରଦାହ ବିରୋଧୀ ତଥା ବୀଜାଣୁ ବିରୋଧୀ ହୋଇଥିବାରୁ ଦୁଇ ପାଖୁଡ଼ା ରସୁଣ ଚୋବାଇଲେ ମଧ୍ୟ ଦାନ୍ତବିନ୍ଧାରୁ ଉପଶମ ମିଳିପାରିବ।
ଓଡ଼ିଶ୍ରୀ ଖବର, ଯେତିକି ସତ୍ୟ ସେତିକି ତଥ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।